ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। I Hope ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ଗୋଟେ ଖାଣ୍ଟି ଓଡ଼ିଆ ଝିଅ। ମୋ ଘର ଭଦ୍ରକ, ମୋ ନାଁ ସୀମା। ମୁଁ ମୁମ୍ବାଇରେ ଫିଲହାଲ ରହିକି ଜବ୍ କରୁଛି। ଜବ୍ ସାଙ୍ଗେ ସାଙ୍ଗେ ମୁଁ ୱାର୍କଆଉଟ୍ କରେ ଆଉ ଡାଏଟ୍ ଫଲୋ କରେ। ମୁଁ ଆଜି ସେୟାର କରୁଛି କି ଡାଏଟ୍ ୱାର୍କଆଉଟ୍ରେ କେମିତି ବାଲାନ୍ସ କରେ ଆଉ ଜବ୍ ବି କେମିତି କରେ। ମୁଁ ୱାର୍କଆଉଟ୍ କରେ, ସକାଳୁ ଉଠେ, ଲେମ୍ବୁ ପାଣି ପିଏ ଗରମ ପାଣି ସାଙ୍ଗରେ ଆଉ ୱାର୍କଆଉଟ୍ କରେ। ମୁଁ ଘଣ୍ଟେ, ଅଧ ଘଣ୍ଟେ, କେବେ 40 ମିନିଟ୍, ଯେମିତି ଯେମିତି ଟାଇମ୍ ମିଳେ ମୁଁ ମୋର ନିଜେ ୱାର୍କଆଉଟ୍ କରେ। ଆପଣମାନେ ଯେ ବି ଦେଖୁଛନ୍ତି ଏକ୍ସରସାଇଜ୍ ସବୁ, ଏସବୁ ବେଲି ଫ୍ୟାଟ୍ କମ୍ କରିବା ପାଇଁ। କାରଣ ବେଲି ଫ୍ୟାଟ୍ ଖାଲି କମ୍ ହୁଏନି, ପୁରା ବଡ଼ିର ଚର୍ବି ଯାଏ। କିନ୍ତୁ ମୋତେ କମିବାର ଥିଲା ବେଲି ଫ୍ୟାଟ୍। ବେଲି ଫ୍ୟାଟ୍ ପାଇଁ ଏକ୍ସରସାଇଜ୍, ମୁଁ ଯେତିକି ଏକ୍ସରସାଇଜ୍ ବର୍ତ୍ତମାନ କରୁଛି ସବୁ ମୋର ବେଲି ଫ୍ୟାଟ୍ ପାଇଁ। ବଟ୍ ସବୁ ମୋର ଦେହରେ ଚର୍ବି ପୁରା ଯାଏ। ଆଉ ଆଜିକି 34 ଡେ ହେଇଗଲାଣି, ମୋ ଦେହରେ ଚର୍ବି ଯାଇକି ମୋର ଆଜି 5 କିଲୋ କମିଗଲାଣି। ତ ଆପଣମାନେ ଗୋଟେ ମାସରେ 5 କିଲୋ ଭାବି ପାରୁଥିବେ, 5 କିଲୋ କମେଇବା ବି ଆସାନ ନୁହେଁ। 1 କିଲୋ କମେଇ କମୁ ହିଁ ନଥିଲା, ତ 5 କିଲୋ କମେଇନି ବହୁତ ବଡ଼ କଥା ମୋ ପାଇଁ। ଆପଣମାନଙ୍କୁ ଯଦି ଏମିତି କରିବାର ଅଛି, ଆପଣ ଡାଏଟ୍ ସାଙ୍ଗେ ସାଙ୍ଗେ ଏକ୍ସରସାଇଜ୍ ଜରୁର କରନ୍ତୁ। ଆପଣଙ୍କର ବେଲି ଫ୍ୟାଟ୍ ଯଦି କରିବାର, ମୋର ସାରା ଏକ୍ସରସାଇଜ୍ ଦେଖନ୍ତୁ ଆଉ ସାରା ଏକ୍ସରସାଇଜ୍ ଫଲୋ କରନ୍ତୁ ଆଉ ଡାଏଟ୍ ସାଙ୍ଗେ ସାଙ୍ଗେ ଏକ୍ସରସାଇଜ୍ ଜରୁରୀ। ଆପଣମାନେ କହିବେ କି ଏକ୍ସରସାଇଜ୍ ନ କରିକି ଡାଏଟ୍ କରିବା। ଡାଏଟ୍ କରିପାରିବେ, ଡାଏଟ୍ କଲେ କିଛି କମିଯିବ, ପୁଣି ସେଇ ବଢ଼ିଯିବ। କିନ୍ତୁ ୱାର୍କଆଉଟ୍ କରିଲେ ନା ତ ଆପଣମାନଙ୍କର ଜଲ୍ଦି ଜଲ୍ଦି ଆଉ ଦେହରେ ପୁରା ପୁରା ଚର୍ବି ଯିବ। କିନ୍ତୁ ମୋର ଯେଉଁ ବେଲି ଫ୍ୟାଟ୍ ଥିଲା ନା, ବହୁତ କମିଗଲା। ଆପଣମାନେ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ସେ ମୋର ଗୋଟେ ମାସ ପୂର୍ବରୁ ଫଟୋ। ଏବେ ଦେଖନ୍ତୁ ମୁଁ କେମିତି ଅଛି। ଆପଣମାନଙ୍କୁ ମୋ ଇଏ ୱେଟ୍ ଲସ୍ ଜର୍ଣ୍ଣି କେମିତି ଲାଗିଲା ଆଉ ଆପଣମାନଙ୍କୁ ଯଦି କିଛି ପଚାରିବାର ଅଛି ତ କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ଜୟ ଜଗନ୍ନାଥ, ବାଏ।